ମହା ଆଡ଼ମ୍ବରରେ ଶେଷ ହେଲା ରାଜଧାନୀ ଦୁର୍ଗାପୂଜାର ଭସାଣୀ ଉତ୍ସବ। ମେଲାଣି ନେଲେ 22ଟି ପୂଜା ମଣ୍ଡପର ମେଢ଼। ଡିଜେ, ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଭୁବନେଶ୍ୱର ଭସାଣୀ ଉତ୍ସବ ସମିତି ଆନୁକୂଲ୍ୟରେ ଶହୀଦନଗରଠାରେ 22ଟି ପୂଜା କମିଟିର ମେଢ଼ ଏକାଠି ହୋଇଥିଲେ। ବର୍ଷା କାରଣରୁ ଶେଷ ସମୟରେ 4ଟି ମେଢ଼ ଭସାଣୀ ଯାତ୍ରାରେ ସାମିଲ ହୋଇପାରି ନଥିଲା। ପ୍ରଥମ ପୂଜା କମିଟି ଭାବେ ଚକେଇସିଆଣୀ ପୂଜା କମିଟି ଶହୀଦନଗର ଅତିକ୍ରମ କରିଥିବା ବେଳେ ଶହୀଦନଗର ପୂଜା କମିଟି ଶେଷରେ ମାଆଙ୍କର ମେଲାଣୀ ଉତ୍ସବରେ ସାମିଲ ହୋଇଥିଲା। ଏଠାରେ ଭସାଣୀ ଉତ୍ସବ ଅପରାହ୍ନ 5ଟା 15ରୁ ଆରମ୍ଭ ହୋଇଥିଲା। ସମସ୍ତ ପୂଜା କମିଟିର ମେଢ଼ ରାଜମହଲ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ସେଠାରୁ ନିଜ ସୁବିଧା ଅନୁସାରେ କୁଆଖାଇ କିମ୍ବା ଦୟା ନଦୀରେ ମୂର୍ତ୍ତି ବିସର୍ଜନ କରାଯିବ। ସେପଟେ ଭସାଣୀ ଉତ୍ସବ ଦେଖିବା ପାଇଁ ପ୍ରବଳ ଗହଳି ଲାଗିଥିଲା।
ବହୁତ ଖୁସି ଅଛି।
ଖଚାଖଚ ଭିଡ଼ରେ ଲୋକେ ମନଭରି ଉପଭୋଗ କରିଥିଲେ ଭସାଣୀ ଉତ୍ସବ। ମାଆଙ୍କୁ ଶେଷ ଦର୍ଶନ କରି ଭାବବିହ୍ୱଳ ମଧ୍ୟ ହୋଇଥିଲେ।
ବହୁତ ଖୁସି ଅଛି। କିଛି ମାନେ ବର୍ଷା ହଉଥିଲା, ମାନେ ବି ନଥିଲା ବର୍ଷା କମେ ବୋଲି। ମାଙ୍କ ଦୟାରୁ ବର୍ଷା କମିଲା, ଆସୁ ଦେଖିବା, ବହୁତ ଏନ୍ଜୟ କରୁଛୁ ଆମେ।
ଦୀର୍ଘ 2 ବର୍ଷ ହେଲା ଆମର ଏଇ କୋଭିଡ଼ କଟକଣା ସକାଶେ ଆମର ଦୁର୍ଗା ପୂଜା ମାନେ ଭଲସେ ଆମେ ପାଳନ କରିନଥିଲୁ। ଆଉ 2 ବର୍ଷ ପରେ ଆମେ ଯେଉଁ ଲୋକାରଣ୍ୟରେ ମାଆଙ୍କୁ ଆଜି ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି।
2 ବର୍ଷ ପରେ ଯେହେତୁ ଆମର 2 ବର୍ଷ କୋଭିଡ଼ ରହିଲା, କିଛି ହେଇପାରୁନଥିଲା ଠିକ୍ସେ ଆମର। ଏ ବର୍ଷ 2 ବର୍ଷ ପରେ ଆମର ଦେଖିକି ଏତେ ଗହଳି, ଟିକେ ଖୁସି ଲାଗୁଛି ଟିକେ। ସେଇ 2019 ଭଳିଆ ଲାଗୁଛି ଯେ ମୁଁ 4 ବର୍ଷ ହେବ ଦେଖିବାକୁ ଆସୁଛି। ଏଇଟା ମିଶାଇଲେ ମୋର 4 ନମ୍ବର ଭସାଣି ହେବ। ତ ଆଉ କୋଭିଡ଼ ଭଳିଆ କିଛି ନ ଆସୁ, ଏମିତି ସମସ୍ତେ ଏନ୍ଜୟ କରନ୍ତୁ ଆସିକି ଏଇଠି ଆଉ।